ବେପରୁଆ ଉଦ୍‌ଭାବନର ଅଦୃଷ୍ଟ ପୂର୍ବ ପରିଣତି। ଫ୍ରାଙ୍କେନ୍‌ଷ୍ଟାଇନ୍। ଲେଖକ ମନୋଜ ଦାସ। ନିର୍ଜନ ନିସ୍ତବ୍ଧ ଉତ୍ତର ମେରୁ। ଚତୁର୍ଦ୍ଦିଗରେ ଅନ୍ତହୀନ ତୁଷାର। ଯେତେ ଦୂର ଦିଗ୍‌ବଳୟକୁ ଦୃଷ୍ଟିପାତ କଲେ ମଧ୍ୟ ଖାଲି ସେହି ଶୁଭ୍ର ଶୀତଳ ପ୍ରାନ୍ତର ଏବଂ ତହିଁ ଉପରେ ଆକାଶର ବିଚିତ୍ର ରଙ୍ଗର ପ୍ରତିଫଳନ। ସେହି ଦୁର୍ଗମ ମୂଲକ ଅଭିମୁଖେ ଅଭିଯାତ୍ରୀ ୱାଲ୍ଟନ୍ ପାଇଲେ ଜଣେ ଅଦ୍ଭୁତ ସାଥୀ ଯୁବକ। ତାର ଚକ୍ଷୁ ଯୋଡ଼ିକ ଯେ ଦିନେ ଉଜ୍ଜ୍ୱଳ ଥିଲା, ସେଥିରେ ସନ୍ଦେହ ନାହିଁ। ଆଜି କିନ୍ତୁ ଆତଙ୍କଘନ। ଦିନେ ତାର କେଶପାଶ ଥିଲା ଗହଳ ଓ ସୁବିନ୍ୟସ୍ତ। ଆଜି ତାହା ଦିଶୁଥାଏ ବଜ୍ରାହତ ପ୍ରାୟ। ୱାଲ୍ଟନ୍‌ଙ୍କୁ ଲୋକଟି ଜଣାଇଲା ତା ଜୀବନର ବିଚିତ୍ର କାହାଣୀ। ତାର ନାମ ଫ୍ରାଙ୍କେନ୍‌ଷ୍ଟାଇନ୍। ଜେନେଭାରେ ଜନ୍ମ। ବାଲ୍ୟକାଳରୁ ବିଜ୍ଞାନ ପ୍ରତି ତାର ଥାଏ ଗଭୀର ଆଗ୍ରହ। ପ୍ରକୃତିର ନାନାଦି ଗୋପନ ରହସ୍ୟର ଆବିଷ୍କାର ସଙ୍ଗେ ସଙ୍ଗେ ମଣିଷର ଚେତନାରେ ଲୁଚି ରହିଥିବା ନାନାଦି ଶକ୍ତିକୁ କାମରେ ଲଗାଇବା ଥିଲା ତାର ସଂକଳ୍ପ। ବିପୁଳ ତାର ଉତ୍ସାହ। ବିଜ୍ଞାନ ଓ ମଣିଷର ମନ ଉପରେ ଲିଖିତ ବହୁ ବହିପତ୍ର ସେ ଅଧ୍ୟୟନ କରୁଥାଏ। ନାନାଦି ପରୀକ୍ଷା ନିରୀକ୍ଷାରେ ଲିପ୍ତ ରହୁଥାଏ। ସେ ନିଜେ ବନାଇଲା ଏକ ଗବେଷଣାଗାର। ତହିଁ ଭିତରେ ସେ ନିମଗ୍ନ ରହିଲା ନାନାଦି ପରୀକ୍ଷାରେ। ସେ ଦେଖିଲା, ନାନାଦି ରାସାୟନିକ ପ୍ରକ୍ରିୟାରେ ମଣିଷ ଭଳି ଗୋଟାଏ କୃତ୍ରିମ ପ୍ରାଣୀ ସୃଷ୍ଟି କରିବା ସମ୍ଭବ। ଫ୍ରାଙ୍କେନ୍‌ଷ୍ଟାଇନ୍ ଆଦର୍ଶବାଦୀ। ସେ ସ୍ଥିର କଲା, ସେମିତି ଗୋଟାଏ ମଣିଷ ସୃଷ୍ଟି କରି ତାଦ୍ୱାରା ସେ ପୃଥିବୀର କଲ୍ୟାଣ ସାଧନ କରିବ। ନିଶାର୍ଦ୍ଧରେ ଭିନ୍ନ ଭିନ୍ନ କବରରୁ ସେ କିଛି କିଛି ଅଙ୍ଗପ୍ରତ୍ୟଙ୍ଗ ସଂଗ୍ରହ କରୁଥାଏ। ଅବଶେଷରେ ସତରେ ତା ପ୍ରଚେଷ୍ଟାରେ ନିର୍ମିତ ହୋଇ ରସାୟନର ଯାଦୁରେ ଜୀବନ ପାଇ ତା ଆଗରେ ଠିଆ ହେଲା ଗୋଟିଏ ଯୁବକ। କିନ୍ତୁ ତାକୁ ଦେଖିବା ମାତ୍ରେ ତୀବ୍ର ଆତଙ୍କରେ ଥରି ଉଠିଲା ତାର ନିର୍ମାତା, ତରୁଣ ବୈଜ୍ଞାନିକ ଫ୍ରାଙ୍କେନ୍‌ଷ୍ଟାଇନ୍। କୃତ୍ରିମ ପ୍ରାଣୀଟି ଭିତରେ ସେ ଜୀବନ ସଞ୍ଚାର କରିପାରିଛି ସତ, କିନ୍ତୁ ତାର ଆତ୍ମା ନାହିଁ। ଆତ୍ମା ବିନା ସେ ନିର୍ମମ। ଫ୍ରାଙ୍କେନ୍‌ଷ୍ଟାଇନ୍ ସେ ଦାନବ କବଳରୁ ଖସି ପଳାଇବାକୁ ମନସ୍ଥ କଲା। କିନ୍ତୁ ଦାନବ ତାହା ବୁଝିପାରିଲା। ଫ୍ରାଙ୍କେନ୍‌ଷ୍ଟାଇନ୍ ଯୁଆଡ଼େ ଗଲେ ବି ଦାନବ ଯାଇ ତା ପାଖରେ ପହଞ୍ଚିଯାଏ। ଆଶଙ୍କା ଓ ଆତଙ୍କରେ ଫ୍ରାଙ୍କେନ୍‌ଷ୍ଟାଇନ୍‌ର ଜୀବନ ହେଲା ଦୁର୍ବିସହ। ସେ ଯାଇ ମୋଁ ବ୍ଲାଁ ପାର୍ବତ୍ୟ ଉପତ୍ୟକାରେ ଆଶ୍ରୟ ନେଲା। କିନ୍ତୁ ଅବିଳମ୍ବେ ଦାନବ ମଧ୍ୟ ସେଠି ପହଞ୍ଚିଗଲା। ଫ୍ରାଙ୍କେନ୍‌ଷ୍ଟାଇନ୍ ମନେକଲା, ନିଃସଙ୍ଗ ଦାନବକୁ ଗୋଟିଏ ସାଥୀ ଯୋଗାଇଦେଲେ ସେ ନିଜେ ତା'ଠାରୁ ନିରାପଦ ରହିପାରିବ। ସେ ଗୋଟାଏ ଦାନବୀ ନିର୍ମାଣରେ ମନ ଦେଲା। କିନ୍ତୁ ହଠାତ୍ ତା ମନକୁ ଭାରାକ୍ରାନ୍ତ କଲା ଆଉ ଗୋଟିଏ ଦୁଶ୍ଚିନ୍ତା। ଗୋଟାଏ ଦାନବ ଯଦି ଏଡ଼େ ଭୟଙ୍କର ହୋଇପାରୁଛି, ତା ସହିତ ଦାନବୀଟିଏ ଜୁଟିଗଲେ ସେ ଭୟାବହତା ଦୁଇଗୁଣ ହେବ ନାହିଁ କି? ସେତେବେଳକୁ ଦାନବ ଫ୍ରାଙ୍କେନ୍‌ଷ୍ଟାଇନ୍‌ର ଜଣେ ଅନ୍ତରଙ୍ଗ ବନ୍ଧୁକୁ ମାରି ପକାଇଥାଏ। ଦାନବୀ ନିର୍ମାଣ ଶେଷ ହୋଇ ଆସିବା ବେଳକୁ ଫ୍ରାଙ୍କେନ୍‌ଷ୍ଟାଇନ୍ ତାକୁ ବିନଷ୍ଟ କରିଦେଲା। ଉତ୍ତ୍ୟକ୍ତ ଦାନବ ପୁଣି ଫ୍ରାଙ୍କେନ୍‌ଷ୍ଟାଇନ୍ ଯେଉଁ କନ୍ୟାଟିକୁ ବିଭା ହେବା କଥା, ତାକୁ ମଧ୍ୟ ହତ୍ୟା କଲା। ଫ୍ରାଙ୍କେନ୍‌ଷ୍ଟାଇନ୍‌ର ବାପା ମର୍ମାହତ ହୋଇ ପ୍ରାଣତ୍ୟାଗ କଲେ। ଫ୍ରାଙ୍କେନ୍‌ଷ୍ଟାଇନ୍ ପାଗଳ ହୋଇଯାଉଁ ଯାଉଁ ନିଜ ଉପରେ ଦୃଢ଼ ଇଚ୍ଛାଶକ୍ତି ପ୍ରୟୋଗ କରି ନିଜକୁ ସମ୍ଭାଳି ନେଲା ଏବଂ ଯେକୌଣସି ଉପାୟରେ ଦାନବକୁ ଶେଷ କରିଦେବା ନିମନ୍ତେ ନିଷ୍ପତ୍ତି ନେଲା। ଦାନବ ତା ସ୍ରଷ୍ଟାଠାରୁ ନିସ୍ତାର ପାଇବା ନିମନ୍ତେ ଦୂରଦୂରାନ୍ତର ଯାଇ ଅବଶେଷରେ ପହଞ୍ଚିଲା ଉତ୍ତର ମେରୁ ମୂଲକରେ। ଫ୍ରାଙ୍କେନ୍‌ଷ୍ଟାଇନ୍ ମଧ୍ୟ ସେଠି ପହଞ୍ଚିଲା। ସେଠି ଦୁହେଁ ପରସ୍ପର ମୁକାବିଲା କରିବା ଅବସ୍ଥାକୁ ଆସିଲେ। କିନ୍ତୁ କ୍ଳାନ୍ତ ବିକ୍ଷୁବ୍ଧ ଫ୍ରାଙ୍କେନ୍‌ଷ୍ଟାଇନ୍‌ର ହେଲା ଅକାଳ ମୃତ୍ୟୁ। ତା ସ୍ରଷ୍ଟାର ମୃତ୍ୟୁ ପରେ ଦାନବର ହେଲା ବିକଳ ଅବସ୍ଥା।
ସେ ମଧ୍ୟ ଦାରୁଣ ସନ୍ତାପରେ ପୀଡ଼ିତ ହୋଇ ଦିନେ ଉତ୍ତର ମେରୁର ଶୀତଳ ଦିଗନ୍ତରେ ହଜିଗଲା। ନିଃସଙ୍ଗ ମୃତ୍ୟୁବରଣ ଥିଲା ତାର ଉଦ୍ଦେଶ୍ୟ। ଇଂରାଜୀରେ ଫ୍ରାଙ୍କେନ୍‌ଷ୍ଟାଇନ୍ ଗୋଟିଏ ବହୁ ବ୍ୟବହୃତ ଶବ୍ଦ। ଏହାର ଅର୍ଥ ଯିଏ ନିଜକୁ ଧ୍ୱଂସ କଲା ଭଳି କାମ କରେ। ଫ୍ରାଙ୍କେନ୍‌ଷ୍ଟାଇନ୍ ନାମକ ଉପନ୍ୟାସରୁ ଏ ନାମଟି ଆସିଛି। ଉପନ୍ୟାସର ଲେଖିକା ହେଲେ ପ୍ରଖ୍ୟାତ କବି ଶେଲିଙ୍କ ସ୍ତ୍ରୀ ମେରି ଶେଲି। ଉପନ୍ୟାସର ନାୟକ ଫ୍ରାଙ୍କେନ୍‌ଷ୍ଟାଇନ୍ ଇଚ୍ଛାକୃତ ଭାବେ ଦାନବ ସୃଷ୍ଟି କରିନଥିଲା। ତାଙ୍କ ଚରିତ୍ର ଉତ୍ତମ। କିନ୍ତୁ ପ୍ରବାଦରେ ଫ୍ରାଙ୍କେନ୍‌ଷ୍ଟାଇନ୍ ବୋଇଲେ ଦାନବକୁ ହିଁ ବୁଝାଏ। ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତ ଏକ ବିଚିତ୍ର କାହାଣୀ।